ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଲୋକ ପ୍ରତିଫଳନ ଓ ପ୍ରତିସରଣର ସବୁ MCQ discussion କରିବା। ଦୁଇଟା ପାର୍ଟରେ କରିବା ଭିଡ଼ିଓ, ଗୋଟେରେ 60ଟା ଆଉ ସେକେଣ୍ଡ ପାର୍ଟରେ ବି 60ଟା, 120ଟା ଟୋଟାଲ୍ MCQ discussion କରିବା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିବ ଚ୍ୟାନେଲ୍। ତ ପ୍ରଥମେ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି 1 ନମ୍ବରରେ, ସମତଳ ଦର୍ପଣରେ କେଉଁ ଅକ୍ଷର ପାର୍ଶ୍ୱ ପରିବର୍ତ୍ତନ ଜଣାପଡ଼େ? କେଉଁ ଅକ୍ଷରର? ତାହେଲେ ଓ ଏମ୍ ଏର ହେବନି, କ'ଣ ମାନେ ଅକ୍ଷର ଏନ୍ର ପାର୍ଶ୍ୱ ପରିବର୍ତ୍ତନ ଜଣାପଡ଼ିବ। ଏକ ସମତଳ ଦର୍ପଣରେ ଆପତିତ ରଶ୍ମି ଓ ଅଭିଲମ୍ବ ମଧ୍ୟରେ କୋଣର ପରିମାଣ 35 ଡିଗ୍ରୀ ହେଲେ ଆପତିତ ରଶ୍ମିର ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ ହେବ? ନା 70 ଡିଗ୍ରୀ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବସ୍ତୁ କେଉଁଠାରେ ରହିଲେ ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ବସ୍ତୁ ପାର୍ଶ୍ୱରେ ସୃଷ୍ଟି ହେବ? କେଉଁଠି ନା ଓ ଆଉ F1 ଭିତରେ ରହିଲେ। ଜଳର ପ୍ରତିସରଣ କେତେ ନା 1.33। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଗୋଟିଏ ମାଧ୍ୟମରେ ପରମ ପ୍ରତିସରଣାଙ୍କ ସର୍ବଦା କେତେ ହୋଇଥାଏ? ନା 1 ଠାରୁ ଅଧିକା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଲକୋହଲର ପ୍ରତିସରଣ କେତେ ନା 1.36। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଲୋକ ରଶ୍ମି ଲେନ୍ସର କାହା ମଧ୍ୟରେ ଦେଇ ଗତି କଲେ କୌଣସି ବିପଥନ ହୁଏ ନାହିଁ? ଆଲୋକ କେନ୍ଦ୍ର ଦେଇକି ଯଦି ଯିବ କୌଣସି ବିପଥନ ହେବନି। P1 P2 P3 ତିନୋଟି ପାୱାର ଅଛି, ତିନିଟାକର ସମ୍ମିଳିତ କେତେ ହେବ? P equal to P1 plus P2 plus P3 ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 9 ନମ୍ବର, ଆମେ କାହାକୁ ଅଭିସାରୀ ଲେନ୍ସ କୁହାଯାଏ? ଅଭିସାରୀ ଲେନ୍ସ ହେଲା କ'ଣ? ଉତ୍ତଳ, ଆଉ ଅପସାରୀ ଲେନ୍ସ ହେଲା କ'ଣ ନା ଅବତଳ। ମାନେ ଲେନ୍ସ ଯେଉଁ ଉତ୍ତଳ ଲେନ୍ସର କ'ଣ ଆଲୋକ ଯଦି ଆଲୋକ ରଶ୍ମି ପଡ଼ିବ ପରସ୍ପର ଆସି ଗୋଟେ ଜାଗାରେ ଏକାଠି ହେବେ, ତେଣୁକରି ଆମେ କ'ଣ କହିବା ଅଭିସାରୀ। ଆଉ ଅପସାରୀ ହେଲା କ'ଣ, ଯଦି ଆମେ ଅବତଳ ଲେନ୍ସରେ ଆଲୋକ ରଶ୍ମି ପକାଇବା ତାହେଲେ ସେମାନେ କ'ଣ ହେବେ ନା ପରସ୍ପର ଠାରୁ ଦୂରେଇ ଯିବେ, ତେଣୁକରି ଏଇଟାକୁ ଆମେ କହିବା କ'ଣ ଅପସାରୀ, ଉତ୍ତଳ ଲେନ୍ସକୁ କ'ଣ ଅଭିସାରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଲୋକ କାହା ମାଧ୍ୟମରେ କମ୍ ବେଗରେ ଗତି କରେ? କାଚ, ଜଳ, ବାୟୁ, ହୀରା। ହୀରାଟା କ'ଣ ଅଧିକ ଘନ ମାଧ୍ୟମ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ପ୍ରଥମ ମାଧ୍ୟମରେ ଆଲୋକର ବେଗ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗର ଅନୁପାତକୁ କ'ଣ କହନ୍ତି ନା N to 1 ବୋଲି କହନ୍ତି। N to 1 ଆଉ N1 2 ମଧ୍ୟରେ ସମ୍ପର୍କଟି କ'ଣ ନା N12 is equal to 1 by N21। Next question ଦେଖିବା, ଉତ୍ତଳ ଲେନ୍ସରେ ବସ୍ତୁ କେଉଁଠାରେ ରହିଲେ ପ୍ରତିବିମ୍ବ ବସ୍ତୁ ସହ ସମାନ ହୋଇଥାଏ? ବସ୍ତୁ ସମାନ ହେବ କେଉଁଠି ନା 2F1ରେ ରହିଲେ ବସ୍ତୁ ସହ ସମାନ ହେଇଯିବ। ଏକ ଡାଇଅପ୍ଟର ହେଲା କ'ଣ ମିଟର ଇନଭର୍ସ ନହେଲେ 1 ବାଇ ମିଟର, ତେଣୁକରି ଅପସନ୍ ଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଦ୍ୱାରକ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଛପଟେ ବା ପଛ ପାଖ ଦେଖିବା ପାଇଁ ଯାନଗୁଡ଼ିକରେ କି ଦର୍ପଣ ଲଗାଯାଇଥାଏ ନା ଯାନର ସବୁବେଳେ ଉତ୍ତଳ ଦର୍ପଣ, ଯେଉଁଟାକୁ ଆମେ ରିଅର ଭ୍ୟୁ ମିରର ବୋଲି ବି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 17 ନମ୍ବର, ଏକ ଉତ୍ତଳ ଦର୍ପଣ ପାଇଁ ପ୍ରତିବିମ୍ବର ପରିବର୍ଦ୍ଧନ କେତେ? ଏକ ଉତ୍ତଳ ଦର୍ପଣ ପାଇଁ ପ୍ରତିବିମ୍ବର ପରିବର୍ଦ୍ଧନ କେତେ ହେବ ନା +0.75 ହେବ। ଶୂନ୍ୟ ମାଧ୍ୟମରେ ଆଲୋକର ବେଗ 3 ଲକ୍ଷ କିଲୋମିଟର ପର ସେକେଣ୍ଡ ହେଲେ 3 into 10 to the power 8 meter per second ଅଛି, ମାନେ 10 ହାତ 8 ହେଇଯିବ। ବର୍ତ୍ତୁଳ ଦର୍ପଣର ପରିବର୍ଦ୍ଧନ ଏମ୍ର ପ୍ରତିବିମ୍ବ ଦୂରତା ଓ ବସ୍ତୁର ଦୂରତା ସହ କି ସମ୍ପର୍କ ଅଛି? M is equal to minus V by U. Next question ଦେଖିବା, ଗୋଟିଏ ଲେନ୍ସର କେତୋଟି ବକ୍ରତା କେନ୍ଦ୍ର ଥାଏ? କେତୋଟି ନା ଦୁଇଟି ବକ୍ରତା କେନ୍ଦ୍ର ଥାଏ। କେଉଁ ଦର୍ପଣରେ ବସ୍ତୁର ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୋଇପାରେ ନାହିଁ ନା ଉତ୍ତଳ ଲେନ୍ସରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଦର୍ପଣରେ ଯେକୌଣସି ସ୍ଥାନରେ ବସ୍ତୁ ରହିଲେ ତାର ସଳଖ ପ୍ରତିବିମ୍ବ ସୃଷ୍ଟି ହେବ? ସମତଳ ବା ଉତ୍ତଳରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏକ ଉତ୍ତଳ ଲେନ୍ସରେ ଫୋକସ୍ ଦୂରତା 50 ସେମି ହେଲେ ଏହାର ପାୱାର କେତେ ହେବ? ପାୱାର ହେବ କେତେ? 2 ଡାଇଓପ୍ଟର ହେବ। ପାୱାର ଏକକ ହେଲା କ'ଣ ଡାଇଓପ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତିବିମ୍ବର ଦୂରତା ଓ ବସ୍ତୁର ଦୂରତା ଅନୁପାତକୁ କ'ଣ କୁହାଯାଏ? ପ୍ରତିବିମ୍ବର ପରିବର୍ଦ୍ଧନ ବୋଲି କୁହାଯାଏ। ମାନେ ପ୍ରତିବିମ୍ବର ଦୂରତା ଓ ବସ୍ତୁର ଦୂରତାର ଅନୁପାତକୁ ପ୍ରତିବିମ୍ବର ବର୍ଦ୍ଧନ ବୋଲି କୁହାଯାଏ, ନହେଲେ ଆମେ H1 by H ବି କହିପାରିବା। ନେକ୍ସଟ ଦେଖିବା, ଲେନ୍ସର ପରିବର୍ଦ୍ଧନ ପାଇଁ କେଉଁ ସୂତ୍ରଟି ଠିକ୍? M is equal to minus V by H1 ନା M is equal to H1 by H equal to V by U। ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଡି ହେବ, H1 by H ହେବ ନହେଲେ ଭି ବାଇ you ହେବ। ମାଇନସ୍ ଭି ବାଇ you ହେବ କେଉଁ କ୍ଷେତ୍ରରେ? ମାଇନସ୍ ଭି ବାଇ you ହେବ କ'ଣ ନା ଦର୍ପଣ କ୍ଷେତ୍ରରେ ହେଲା, ଲେନ୍ସ କ୍ଷେତ୍ରରେ ଭି ବାଇ you ହେବ, H1 by H ହେବ। ନେକ୍ସଟ ଦେଖିବା ଆମେ 26 ନମ୍ବର, N12ର ଅର୍ଥ କ'ଣ? N12 ହେଲା କ'ଣ ନା ଦ୍ୱିତୀୟ ମାଧ୍ୟମରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ। ତା ଲେନ୍ସର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଲେନ୍ସର ମଧ୍ୟବିନ୍ଦୁକୁ ଆଲୋକ କେନ୍ଦ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଲେନ୍ସର ପାୱାର କାହାର ବିଲୋମୀ ରୂପେ ପ୍ରକାଶ କରାଯାଏ? ଫୋକସ୍ ଦୂରତା, ମାନେ ଲେନ୍ସର ପାୱାରକୁ ଫୋକସ୍ ଦୂରତାର ବିଲୋମୀ ରୂପେ ବା ଇନଭର୍ସ ରୂପେ ପ୍ରକାଶ କରାଯାଏ। କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଆଲୋକର କେଉଁ ପ୍ରକୃତି ଅଛି? ଦୁଇଟା, ତରଙ୍ଗ ହେବ ଆଉ କଣିକା, ଦୁଇଟାକର ପ୍ରକୃତି ଅଛି ବୋଲି କ୍ୱାଣ୍ଟମ୍ ଥିଓରି ଯେତେବେଳେ ବାହାରିଲା କୁହାଯାଇଥିଲା। ଆଲୋକର ପ୍ରତିସରଣ ନିୟମ ଆବିଷ୍କାରକ କିଏ? କିଏ ନା ସ୍ନେଲ୍। ଲେନ୍ସ ପାୱାର ଏକକ ହେଲା କ'ଣ? ଡାଇଅପ୍ଟର। ପୂର୍ବରୁ ମୁଁ କହିଥିଲି ଲେନ୍ସର ଏକକ ହେଲା କ'ଣ ନା ଡାଇଅପ୍ଟର। ନେକ୍ସଟ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଆଲୋକ କେଉଁଠିରେ ଅଧିକ ବେଗରେ ଗତି କରିପାରେ? କାଚ, ଜଳ, ହୀରା, ବାୟୁ। ବାୟୁ। ଯଦି ଏଠି ଥାନ୍ତା ଶୂନ୍ୟ ତାହେଲେ ଶୂନ୍ୟରେ ହେବ। ସମତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସର୍ବଦା ସଳଖ କିପରି ହୋଇଥାଏ? ସର୍ବଦା ସଳଖ ବା ଅବାସ୍ତବ ହେବ। ଅବାସ୍ତବ ମାନେ ହେଲା କ'ଣ? ଆଭାସୀ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ବରଫର ପ୍ରତିସରଣ କେତେ? ବରଫର ପ୍ରତିସରଣ ହେଲା 1.31। ଉତ୍ତଳ ଦର୍ପଣ ସର୍ବଦା କେଉଁ ପ୍ରତିବିମ୍ବ ଗଠିତ ହୁଏ ନା ସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୋଇଥାଏ, ଆଭାସୀ ବା ଅବାସ୍ତବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 36 ନମ୍ବର, ଦନ୍ତ ଚିକିତ୍ସକମାନେ କେଉଁ ଦର୍ପଣ ବ୍ୟବହାର କରନ୍ତି? ଅବତଳ ଦର୍ପଣ ବ୍ୟବହାର କରନ୍ତି। ଏକ ଜଳପୂର୍ଣ୍ଣ ପାତ୍ରରେ ଗଭୀରତା ଏଚ୍ ମିଟର ହେବାର ଦେଖାଯାଏ। ଜଳର ପ୍ରକୃତ ଗଭୀରତା କେତେ ନା ଏଚ୍ ଠାରୁ କମ୍, ସରି ଏଚ୍ ଠାରୁ କ'ଣ ହେଇଥିବ? ସିଏ ବଡ଼ ହେଇଥିବ। ନେକ୍ସଟ ଆମେ ଦେଖିବା 38 ନମ୍ବର, କେଉଁ ଲେନ୍ସକୁ ଅପସାରୀ ଲେନ୍ସ କୁହାଯାଏ? ଏଇନା ସାଙ୍ଗେ ସାଙ୍ଗେ କହିଲେ ଅପସାରୀ ହେଲା କ'ଣ? ଅବତଳ। ଯେଉଁ ଲେନ୍ସରେ ହେଲା କ'ଣ ନା ଆଲୋକ ସବୁ ପଡ଼ିଲେ କ'ଣ ପରସ୍ପର ଠାରୁ ଦୂରେଇ ଯିବେ, ସେଇଟା ହେଲା କ'ଣ ଅପସାରୀ। ଏକ ସମତଳ ଦର୍ପଣ ପାଇଁ ପ୍ରତିବିମ୍ବର ବର୍ଦ୍ଧନ କ'ଣ ହେବ? +1 ହେବ, ମାନେ କ'ଣ ହେବ? ସମାନ ହେବ, ଉଚ୍ଚତା ସେମ୍। ପୋଲ୍ ଓ ବକ୍ରତା କେନ୍ଦ୍ର ମଧ୍ୟରେ ଥିବା ଦୂରତ୍ୱକୁ କ'ଣ କହନ୍ତି ନା ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 41, କେଉଁ ଦର୍ପଣରେ ଫୋକସ୍ ଦୂରତା ଯୁକ୍ତାତ୍ମକ? କେଉଁଠି ନା ଉତ୍ତଳ ଲେନ୍ସରେ ହେଲା ଯୁକ୍ତାତ୍ମକ ଫୋକସ୍ ଦୂରତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିରୋସିନି ଜଳ ମଧ୍ୟରୁ କେଉଁଟି ଅଧିକ ଆଲୋକୀୟ ଘନ ପଦାର୍ଥ? କେଉଁଟା ନା କିରୋସିନି। କିରୋସିନିଟା ଘନ, ଜଳଟା ହେଲା କ'ଣ ଲଘୁ ମାଧ୍ୟମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 43, କେଉଁ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ଅବତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ। ଆଉ କେବଳ ଯେଉଁଠି ହେବ କ'ଣ ନା ପି ଆଉ ଏଫ୍ ଭିତରେ ଯେଉଁଠି ରହିବ ଯଦି ବସ୍ତୁଟା, ସେଇଟା କ'ଣ ହେବ? ଅବାସ୍ତବ ହେବ। ଦର୍ପଣର ପଛ ପାଖରେ ସୃଷ୍ଟି ହେବ ଆଉ ଏଇଟା କ'ଣ ହେବ? ଅବାସ୍ତବ ହେବ ଆଉ ବଡ଼ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବର୍ତ୍ତୁଳ ଦର୍ପଣର ବକ୍ରତା କେନ୍ଦ୍ର ପୋଲକୁ ଯୋଗ କରୁଥିବା ସରଳ ରେଖାକୁ କ'ଣ କହନ୍ତି ନା ବକ୍ରତା ବ୍ୟାସ ବୋଲି କହନ୍ତି। କ'ଣ ତାକୁ? ବକ୍ରତା ବ୍ୟାସ ବୋଲି କହନ୍ତି। ଏକ ବର୍ତ୍ତୁଳ ଦର୍ପଣରୁ ବକ୍ରତା ବ୍ୟାସାର୍ଦ୍ଧ ଫୋକସ୍ ଦୂରତା ଯଥାକ୍ରମେ ଆର୍ ଏଫ୍ ହେଲେ ଆର୍ is equal to କ'ଣ ହେବ ନା 2F ହେବ। ଆର୍ is equal to କ'ଣ ହେବ ନା 2F ହେବ। ସନ୍ଧାନୀ ଆଲୋକରେ କେଉଁ ଦର୍ପଣ ଖଞ୍ଜା ଯାଇଥାଏ? ଅବତଳ ଦର୍ପଣ। କ୍ରାଉନ୍ କାଚର ପ୍ରତିସରଣ କେତେ ନା 1.52। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 48 ନମ୍ବର, ପ୍ରତିବିମ୍ବର ପରିବର୍ଦ୍ଧନ ଋଣାତ୍ମକ ହେଲେ ପ୍ରତିବିମ୍ବଟା କିପରି ହେବ? ବାସ୍ତବ ହେବ। ପରିବର୍ଦ୍ଧନ ଯଦି ଋଣାତ୍ମକ ହେବ ପ୍ରତିବିମ୍ବଟା କ'ଣ ହେବ ନା ବାସ୍ତବ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 49 ନମ୍ବର କ'ଣ ଦେଇଛି, 3.5 ଡାଇଅପ୍ଟର -2.5 ଡାଇଅପ୍ଟର ପାୱାର ବିଶିଷ୍ଟ ଦୁଇଟି ଲେନ୍ସ ପରସ୍ପର ସଂସ୍ପର୍ଶରେ ରଖିଲେ ସମ୍ମିଳିତ ଲେନ୍ସର ଫୋକାଲ ଲେନ୍ଥ କେତେ ହେବ? ତା ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ଏ ହେବ, 100 ସେଣ୍ଟିମିଟର ହେବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଆୟତାକାର କାଚ ସ୍ଲାବ୍ର କେତେ ଥର ପ୍ରତିଶ୍ରୁତ ହୋଇଥାଏ? ଆୟତାକାର କାଚ ସ୍ଲାବ୍ରେ କେତେ ଥର? ଦୁଇଥର ପ୍ରତିଶ୍ରୁତ ହୋଇଥାଏ। ଆମ ଯେଉଁ ଆୟତାକାର କାଚ ଥାଏ, ମନେକର ଗୋଟେ ରଶ୍ମିଟେ ଏଠି ପଡ଼ିଲା, ଏଠି ଥର ହେବ କ'ଣ ହେବ? ସେ ପ୍ରକ୍ଷେପିତ ହେବ, ପୁଣି ଯାଇ କ'ଣ ଯେତେବେଳେ ବାହାରିକି ଯିବ ସେଠି ବି ଆଉ ଥରେ, ତାହେଲେ କ'ଣ ହେବ ନା ଦୁଇଥର ହେବ। ଦୂରରେ ଥିବା ଉଚ୍ଚ କୋଠରୀ ଘର ପୂର୍ଣ୍ଣ ପ୍ରତିବିମ୍ବ ପାଇବା ପାଇଁ କେଉଁ ଦର୍ପଣ ବ୍ୟବହାର କରିବା ଉଚିତ? କ'ଣ? ଉତ୍ତଳ। ଉତ୍ତଳ ଦର୍ପଣରେ କ'ଣ ହେବ ନା ଛୋଟ, ବହୁତ ବଡ଼ ଯଦି ଥିବ ତାର କ'ଣ ହେବ? ପ୍ରତିଫଳିତ ହେଇକି ଛୋଟ ପ୍ରତିବିମ୍ବ ସୃଷ୍ଟି ହେବ। 52 ନମ୍ବର ଦେଖିବା, ପୋଲ୍ ଠାରୁ ବସ୍ତୁ ଦୂରତାକୁ କେଉଁ ସାଙ୍କେତିକ ଚିହ୍ନରେ ଲେଖାଯାଏ ନା ୟୁ ଆକାରରେ ଦର୍ଶାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଅବତଳ ଦର୍ପଣରେ ବସ୍ତୁର ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଯଦି ଅନନ୍ତ ଦୂରତାରେ ରହିଲା ସେଠି କ'ଣ ହେବ ନା ଫୋକାଲ ଲେନ୍ଥରେ ସୃଷ୍ଟି ହେବ ବା ଏଫ୍ ଠାରେ ସୃଷ୍ଟି ହେବ। 54 ନମ୍ବର ଦେଖିବା, ଏକ୍ସ ସେମି ଫୋକସ୍ ଦୂରତାରେ ଏକ ଅବତଳ ଦର୍ପଣର ସମ୍ମୁଖରେ ବସ୍ତୁକୁ କେତେ ଦୂରତାରେ ରଖିଲେ ଏହାର ଏକ ସମ ଆକୃତିର ପ୍ରତିବିମ୍ବ ସୃଷ୍ଟି ହେବ? 2xରେ। ଯାନବାହନର ଶୀର୍ଷାଲୋକରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ଅବତଳ ଦର୍ପଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅବତଳ ଦର୍ପଣରେ ବସ୍ତୁ ସି ଏଫ୍ ଭିତରେ ରହିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ସି ପରେ ସୃଷ୍ଟି ହୋଇଥାଏ, ସି ଠାରେ ନୁହଁ, ସି ପରେ ସୃଷ୍ଟି ହେବ। ଲେନ୍ସ ପାୱାରର ଏକକ ହେଲା କ'ଣ ନା ମିଟର ଇନଭର୍ସ। ପ୍ରତିଫଳନ ସମୟରେ ଏକ ବର୍ତ୍ତୁଳାକାର ଦର୍ପଣ କାହାକୁ ମୂଳବିନ୍ଦୁ ରୂପେ ନିଆଯାଏ? ତାକୁ ଆନ୍ସର ହେଲା କ'ଣ 58, ଅପସନ୍ ସି ହେବ ତା ରାଇଟ୍ ଆନ୍ସର, ପୋଲ୍ ଠାରେ, ପୋଲ୍କୁ ମୂଳବିନ୍ଦୁ ରୂପେ ନିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 59, ଯେଉଁ ଲେନ୍ସର ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଅପେକ୍ଷା ଯଥେଷ୍ଟ କମ୍ ତାକୁ କେଉଁ ଲେନ୍ସ କୁହନ୍ତି? ତାକୁ କ'ଣ ନା ପତଳା ଲେନ୍ସ। ଲେନ୍ସର ଦୁଇ ବକ୍ରତା କେନ୍ଦ୍ର ଦେଇ ଯାଇଥିବା କାଳ୍ପନିକ ରେଖାକୁ କ'ଣ କହନ୍ତି ନା ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ଅକ୍ଷ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନେକ୍ସଟ ପାର୍ଟରେ ଆମେ ବାକି 60ଟା ଡିସ୍କସନ୍ କରିବା।